ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ତିନୋଟି ଜୋନ୍ ତଥା ଅଡ଼ବା, ମୋହନା ଓ ଚନ୍ଦ୍ରଗିରି ଜୋନରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ତିନୋଟି ଜୋନରେ ମୋଟ 10 ଜଣ ଜିଲ୍ଲା ପରିଷଦ, 160 ସରପଞ୍ଚ, 136 ସମିତି ସଭ୍ୟ ଓ 462 ଜଣ ୱାର୍ଡ ମେମ୍ବର ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ସକାଳୁ ସକାଳୁ ମହିଳା ଓ ପୁରୁଷ ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭୋଟରମାନେ ମଧ୍ୟ ମତ ସାବ୍ୟସ୍ତ କରିବା ପାଇଁ ବେଶ୍ ଖୁସି ବ୍ୟକ୍ତ କରିବା ସହ ନିଜ ଅଞ୍ଚଳର ବିକାଶ କରିବା ଭଳି ନେତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଉଭୟ ପୁରୁଷ ଓ ମହିଳା ଭୋଟର। ପ୍ରାୟ 90,000 ପୋଲିଂ ହେବାର ରହିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଲୋକମାନଙ୍କର ଭୋଟ ଦେବା ନିମନ୍ତେ ଭିଡ଼ ଲାଗିଛି, କିନ୍ତୁ ଲୋକମାନଙ୍କର ମତାମତ ଆମେ ବୁଝି ନେବା ପାଇଁ ବର୍ତ୍ତମାନ ସିଧାସଳଖ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ କି ପ୍ରକାର ଭାବେ ମତାମତ ଦିଅନ୍ତି ଏବଂ କାହାକୁ ଚୟନ କରୁଛନ୍ତି। ଆମ ସାଥିରେ ଅଛନ୍ତି ଭଦ୍ର ଜଣେ ବ୍ୟକ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଆଉ କି ପ୍ରକାର ଭାବେ ମତାମତ ଦେଉଛନ୍ତି, ଯେ କାହାକୁ ଆପଣମାନେ ଚୟନ କରୁଛନ୍ତି। ସାର୍, ଆପଣଙ୍କୁ ଆମେ ପଚାରୁଛୁ, ବର୍ତ୍ତମାନ କି ପ୍ରକାର ଭାବେ ମତଦାନ ଦେଉଛନ୍ତି ଏବଂ କାହାକୁ ଆପଣମାନେ ଚୟନ କରୁଛନ୍ତି?
ମତଦାନ ତ ଅତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ଏଇଟା ଗଣତନ୍ତ୍ର ପର୍ବ ଚାଲିଛି। ଏଇ ଗଣତନ୍ତ୍ର ପର୍ବରେ ଆମେ ସମସ୍ତେ ଯିଏକି ଆମ ଅଞ୍ଚଳର, ଆମ ଜୋନ୍ର, ଆମ ପଞ୍ଚାୟତର ବିକାଶ କରିବ, ଯିଏକି ଆମକୁ ଅଣଦେଖା ନ କରି ସେ ସୁଚିନ୍ତିତ ମନୋଭାବରେ ଯିଏକି ଆମ ପଞ୍ଚାୟତକୁ ସୁପରିଚାଳନା କରିବ, ସେଇ ହିସାବରେ ସେଇ ବ୍ୟକ୍ତିଙ୍କୁ ହିଁ ଆମେ ଚୟନ କରିବୁ।
Rajkishore Das, Deputy Superintendent of Police, Paralakhemundi.
Sir, ବର୍ତ୍ତମାନ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ ଯେତିକି ସବୁ ବୁଥ୍ ରହିଛି, ସେଠି ନିର୍ବାଚନ ପ୍ରକ୍ରିୟା କେଉଁଭଳି ଭାବରେ ଚାଲିଛି?
ହଁ, ବର୍ତ୍ତମାନ ଆମର ଚନ୍ଦ୍ରଗିରି ଅଞ୍ଚଳରେ ପ୍ରାୟ ଶାନ୍ତି ଶୃଙ୍ଖଳାରେ ହିଁ ଚାଲିଛି। ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଆଉ ଷ୍ଟ୍ରାଇକିଂ ଫୋର୍ସ, ଅନ୍ୟ ଫୋର୍ସ ମାନେ ବି ଅଛନ୍ତି ଇମର୍ଜେନ୍ସି ସିଚୁଏସନକୁ ଫେସ୍ କରିବା ପାଇଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ 11ଟା ଅଧେ ହେଲାଣି, ଏଇଟା 1 ପର୍ଯ୍ୟନ୍ତ ଚାଲିବ।
ତ ଗୋଟାଏ ପରେ ସମ୍ପୂର୍ଣ୍ଣ ଭାବରେ ବୁଥକୁ ବନ୍ଦ କରି ଦିଆଯିବ?
ହଁ, ଗୋଟାଏରୁ ବୁଥକୁ ବନ୍ଦ କରିଦିଆଯିବ, କିନ୍ତୁ ଯେଉଁମାନେ ଥିବେ ବୁଥ ଭିତରେ ସେମାନଙ୍କୁ ଚିରକୁଟ ଦେଇ ଯେମିତି ପ୍ରଚଳିତ ପ୍ରଥା ଅଛି ସେ ଅନୁସାରେ କରାଯିବ।
ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେଉଁଠି ବି ସୃଷ୍ଟି ହେଇନଥିବା ଆପଣଙ୍କର ମାନେ ସୂଚନାକୁ ଆସିଛି, ଆପଣଙ୍କ ନଜରକୁ ଆସିଛି?
ନାଇଁ, କୌଣସି ପ୍ରକାରର ଅପ୍ରୀତିକର ଘଟଣା ଘଟିନି। ପ୍ରତ୍ୟେକ ପୋଲିଂ ପାର୍ଟି ଆଉ ମୋବାଇଲ ପାର୍ଟି ସହିତ ଆମେ କନେକ୍ଟେଡ୍ ଅଛୁ।
ସାର୍, ଚନ୍ଦ୍ରଗିରି ଜୋନ୍ ଅଞ୍ଚଳରେ ବର୍ତ୍ତମାନ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ଆଉ ଆମର ଦେଖନ୍ତୁ, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ଗୋଟିଏ ସେକ୍ସନ ଫୋର୍ସ ଅଫିସର ରହିଛନ୍ତି। ଆଉ ପ୍ରତ୍ୟେକ ବୁଥ ଅଞ୍ଚଳରେ ଯେଉଁଟା ସେନ୍ସିଟିଭ ବୁଥ ଅଛି ସେଠି ଜଣେ ଅଫିସର ଦିଆହେଇଛି ଆଉ ଚାରି ଜଣ କନେଷ୍ଟବଳ ଦିଆହେଇଛି। ଏଇ ହିସାବରେ ଆଉ ଯେଉଁଟା ଜେନେରାଲ ଅଛି, ନନ୍ ସେନ୍ସିଟିଭ ଅଛି କିମ୍ବା ଇଏ ଅଛି, ତ ସେଠି ଜଣେ ଜଣେ ଷ୍ଟାଫ୍ ଦିଆହେଇଛି। ଏଇ ହିସାବରେ ଆମର ଦେଖିଲେ 3 ପ୍ଲାଟୁନ୍ ପର୍ଯ୍ୟନ୍ତ ଫୋର୍ସ ଆମର ଏଠି ମୁତୟନ ଅଛି।
ତ ଗଜପତି ପୋଲିସ ବିଭାଗ ବର୍ତ୍ତମାନ ପୁରା ସଜାଗ ଅଛି?
ହଁ, ବର୍ତ୍ତମାନ ପୁରା ସଜାଗ ଅଛି। ପ୍ରତ୍ୟେକ ସିଚୁଏସନକୁ ଆମେ ଟ୍ୟାକଲ୍ କରିବା ପାଇଁ ଆମ ପାଖେ ଆଉ ମ୍ୟାନ୍ ପାୱାର ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଘଟଣା ଘଟିନି।
ତ ମୋଟା
ସମ୍ବେଦନଶୀଳ।
ବର୍ତ୍ତମାନ ଆଉ ଲୋକମାନଙ୍କର ମତାମତ ଆମେ ଦେଖୁଛୁ ଯେ ଯିଏ ଯେଉଁ ପ୍ରାର୍ଥୀ ଆସିବେ ଏବଂ ଏଇ 10 ନମ୍ବର ଜୋନ୍କୁ ଲୋକମାନଙ୍କର ସେବା କରିବା, ମନକୁ ବୁଝିବା, ସେମାନଙ୍କ ଠାରୁ ଆଦର୍ଶ ପ୍ରେମ ନେଇ ସେମାନଙ୍କର କାର୍ଯ୍ୟରେ ଲାଗିବା ଏବଂ ସେମାନଙ୍କର ସମସ୍ୟାକୁ ନେଇ ସରକାରଙ୍କ ମହଲରେ ପହଞ୍ଚାଇବା, ଏହି ପ୍ରକାର ଭାବେ ଆଜି ମତଦାନ ସେମାନେ ପ୍ରକାଶ କରୁଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।